ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଭିଡ଼ିଓ ବନେଇବାର କାରଣ, ମା ମୋତେ ଯାଇଥିଲା ଉଠିବା ପାଇଁ, ତ ମୁଁ ଟିକେ ଯାଇଥିଲି ଆଜି ଗୋଟେ ଯାତ୍ରା ଦେଖି। ଗାଁ ପାଖରେ ହେଉଥିଲା, ଡାକିଲେ ସାନ ଭାଇମାନେ, ତାଙ୍କ ସାଙ୍ଗେ ଯାଇଥିଲି ଯାତ୍ରା ଦେଖି। ତ ଭିଡ଼ିଓ ବନେଇବାର କାରଣ, ସକାଳୁ ସକାଳୁ ମା ମୋତେ କାଲିଠୁ କହୁଥିଲା ଯେ ଆଉ ବଡ଼ି ପକାଯିବ, ତୁ ସବୁ ତ ଖାଲି ତୋ ସ୍ତ୍ରୀର ଭିଡ଼ିଓ ବନଉଛୁ, ମୋ ଭିଡ଼ିଓ ବନଉନୁ। ସେଥିଲାଗି ମୁଁ ବଡ଼ି କାଲି ପକେଇ ମୋ ଭିଡ଼ିଓ ତୁ ବନେଇବୁ। ସେଥିଲାଗି ଦେଖ, ଏପର୍ଯ୍ୟନ୍ତ ମୁଁ ବ୍ରସ୍ ବି କରିନି। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁନୀଲ ଗୀତା ଲାଇଫଷ୍ଟାଇଲ୍ର ଆଉ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ, ଗୀତା ବି ଭଲରେ ଅଛନ୍ତି। ଦେଖିପାରୁଥିବେ, ସେ ଫିଟ୍ ଆଣ୍ଡ ଫାଇନ୍ ପୁରା ଜଣୁଛନ୍ତି, ତାକୁ କ୍ୟୁଟ୍ ବି ଲାଗୁଛନ୍ତି। ତ ଘରେ ଆଜି ବଡ଼ି ପକା ହେଉଛି, ଘରେ ବଡ଼ି ପକା ହେଉଛି। ତ ଆମ ଘରେ ବଡ଼ି ପକା ହେଉନି, ଆମର ତ ପୁରୁଣା କାଳିଆ ଟାଇଲ୍ ଘର। ଏଇଟା ହେଉଛି ମୋର ମାନେ ମାମା ଘର ଘର, ମାନେ ବଡ଼ ବାପାଙ୍କ ଘର, ମାନେ ବୋବାଙ୍କ ଘର, ଯେଉଁଟା ଗାଁ ଗହଳିରେ କୁହାଯାଏ। ତାଙ୍କ ଛାତ ଉପରେ ଆମ ଟୋଟାଲ୍ ଫ୍ୟାମିଲି ଆସିନା ବଡ଼ି ପକା ହେଉଛି। ତ କେମିତି ବଡ଼ି ପକା ହେଉଛି ସବୁ ଆମ ଗାଁ ଗହଳି ଷ୍ଟାଇଲରେ, ତ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖାଉଛି। ଆଉ ଆପଣଙ୍କ ଘରେ ଯଦି ଏଇ ଟାଇପ୍ର ଭିଡ଼ିଓ, ଏଇ ଟାଇପ୍ର ମାନେ ବଡ଼ି ପକା ହେଉଥାଏ, ନିହାତି ଆମକୁ କମେଣ୍ଟରେ ଜଣାଇବେ। ଆଉ ଚାଲନ୍ତୁ ଦେଖିବା କେମିତି ସବୁ ବଡ଼ି ପକା ହେଉଛି ଆମ ଗାଁ ଷ୍ଟାଇଲରେ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଆମେ ଯେଉଁଠି ରହୁଛୁ ଆମର ସାହିଟା, ଏଇଟା ଆମର ବଡ଼ ସାହିଟା ଗୋଟେ। ଏଇଟା ଆମ ସାହିର ଭ୍ୟୁଜ୍ଟା ଦେଖ। ଏଇଠି ଟିକେ ସବୁ ଜଙ୍କସନ୍ ଜଙ୍କସନ୍ରେ ରହୁଛି। ଆଉ ଏଇଟା ହେଉଛି ଆମ ସାହିଟା, ଦେଖ ନଡ଼ିଆ। ଆଉ ଏକରେ ତ ବିଲମାଳଟା। ଆଉ ଏଇଠି ଦେଖ, ମାନେ ବୋବା ଆମର ବସିଛନ୍ତି, ଦେଖୁଛନ୍ତି ମାନେ କେମିତି ମାନେ ତାକୁ ବୋବା ବଡ଼ି ପକଉଛି। ଏଇ ଗୋଟେ ଦେଖ, ମା ଏସବୁ ବଡ଼ି କେମିତି ତିଆରି କରୁଛି ଦେଖ। ଦେଖ, ଏଇ ଗୋଟେ ଗୀତା କେମିତି ବଡ଼ି ପକଉଛି। ଏସବୁ କାହା ପାଇଁ ବଡ଼ି ପକଉଛ? ମତେ ସକାଳୁ ସକାଳୁ ଆମକୁ ଗୋଟେ ଉଠେଇ ନହେଲେ ଡିଷ୍ଟର୍ବ କରୁଛ, ଭିଡ଼ିଓ ବନ, ବଡ଼ି ପକା ହଉଛି। ତମ ଘରକୁ ପଠେଇଦେବ।
ଶିଖିବେ କେମିତି ବଡ଼ି ପକାଯାଉଛି।
ଆଉ ଏପଟେ ଦେଖ, ମା ବହିନା ସେ ତାରେ। ଏଇଟା ଦେଖ କେମିତି ଫେଣା ହଉଛି। ଶାଶୁ ବୋହୂ ବସିକିନା ଏଇଟା ଗୋଟେ ଚଲେଇଛନ୍ତି। ଆଉ ସକାଳୁ ସକାଳୁ ଆମକୁ ଡିଷ୍ଟର୍ବ କରୁଛେ, ଆସ ଆମେ ବଡ଼ି ପକଉଛୁ, ଆମ ଭିଡ଼ିଓ ବନାଅ। ଆଁ ତ ସାଙ୍ଗମାନେ ଦେଖିପାରୁଥିବେ।
ବଡ଼ି ପୁରା ତିନି ପ୍ରକାର ପକାଯିବ।
ଏଇଟା ଗୋଟେ ଷ୍ଟାଇଲ୍ ଦେଖ ବଡ଼ି ହେଇଛି। ଏଇଟା ଗୋଟେ ବଡ଼ ବଡ଼ ସାଇଜ୍ର ବଡ଼ି ବନା ହେଇଛି। ଏଇଟା ହେଉଛି ଧଳା ରସିଟା। ଆଉ ସବୁ ଏଠିରେ ଯାହା ସବୁ ମସଲା ପଡ଼ିବା କଥା, ଯେଉଁ ଗୁଣ୍ଡ ମସଲା ଅଲରେଡ଼ି ପକା ସରିଛି। ଏଇଟା ତେଲଟା।
ମାନେ ତେଲଟା ଦିଆଯାଇଛି ବଡ଼ିଟା ଛାଡ଼ିବ ବୋଲି।
ଛାଡ଼ିବ ବୋଲି ନାଇଁ କି? ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଶାଶୁ ବୋହୂ କେମିତିକା ବଡ଼ି ପକଉଛି। ତ ଏଇଟା ଗୋଟେ ଷ୍ଟାଇଲରେ ବଡ଼ି ପକା ହେଉଛି, ଆପରେ ମାନେ ଆଉ ଗୋଟେ ଷ୍ଟାଇଲରେ ବଡ଼ି ପକାଯିବ। ଆଉ
ଷ୍ଟାଇଲ ନାହିଁ, ମଞ୍ଜି ବଡ଼ି ଆଉ ଗୋଟେ ରାଶି ବଡ଼ି।
ଆଚ୍ଛା।
ଆପଣମାନଙ୍କର ପ୍ରିୟ କୋଉ ବଡ଼ି କମେଣ୍ଟରେ ନିହାତି ଜଣାଇବେ।
ଆଉ ଆମର କୋଉ ବଡ଼ି?
ମୋର ତ ରାଶି ବଡ଼ି।
ରାଶି ବଡ଼ି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ବୋବାହାର ଘରଟା। ଏକରେ ଦେଖ, ତାଙ୍କ ଏଇଟା କିଚେନ୍ ରୁମ୍ଟା। ତ ବହୁତ ଦିନ ପରେ ବୋବାହାର ଛାତ ଉପରକୁ ମୁଁ ଆସିଛି। ଏଇଟା ଆମେ ଟ୍ୟୁସନ୍ ନେଉଥିଲୁ, ମାନେ ଛୋଟବେଳେ ଟ୍ୟୁସନ୍ ନେଉଥିଲୁ। ଏଇଟା ଆମକୁ ମାନେ ଭାଇ ଟ୍ୟୁସନ୍ କରୁଥିଲେ ପଞ୍ଚମ ଷଷ୍ଠ ପଢ଼ିଲା ବେଳେ। ସମୟ ଅନୁସାରେ ତ ସବୁ ପରିବର୍ତ୍ତନ ହେଇଯାଇଛି, ସେଥିଲାଗି ବହୁତ ଦିନ ପରେ ଆସୁଛି। ଆଉ ହେଇକଟେ ଦେଖିପାରୁଥିବେ, ଆମ ଲକ୍ଷ୍ମୀ ଦେଖ ଗାଧେଇ ଯାଉଛି। ଟ୍ୟୁସନ୍ରୁ ବର୍ତ୍ତମାନ ଆସିଲେ, ଦେଖିପାରୁଥିବେ ଗାଧେଇ ଯାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, କହୁଥିଲେ ନା, ଗୋଟେ ଷ୍ଟାଇଲରେ ବଡ଼ି ସରିଯାଇଛି ଅଲରେଡ଼ି। ଦେଖ, ଏଇଗୁଡ଼ାକ ବଡ଼ କଖାରୁ ବଡ଼ି ଏଇଟା, ଆଉ ରାଶି ବଡ଼ିଟା ହେଇଛି, ଧଳା ରାଶି ପଡ଼ୁଛି ନେ, ଗୀତା ହେଇଛି ପକେଇଲେନେ, ଧଳା ରାଶି ପଡ଼ିଲା। ତ ମୁଁ ଦେଖାଉଛି ପୁରା। ଦେଖ, ଏଇ ମା ଗୋଳେଇଲା ଧଳା ରାଶି। ଏଇଟା ଧଳା ରାଶିର ବଡ଼ିଟା ଗୋଟେ ହବ, ଆଉ ଗୋଟେ ଏଇଟା ହବ ମୁଞ୍ଜି ବଡ଼ି। ଦେଖିପାରୁଥିବେ, ଏଇଟା ମୁଞ୍ଜି ବଡ଼ିଟା, ଏଇଟା ମୁଞ୍ଜି ବଡ଼ି।
କଖାରୁ ଯୋଉ ମଞ୍ଜି ଗୁଡାକ।
ହଁ, ଏଇଟା ମୁଞ୍ଜି ବଡ଼ି ନାଇଁ କି? ଏଇଟା ମୁଞ୍ଜି ବଡ଼ି। ଦେଖ ତ ସାଙ୍ଗମାନେ, କାହା କାହା ଘରେ ସବୁ ମୁଞ୍ଜି ବଡ଼ି ତିଆରି ହେଉଛି ନିହାତି କମେଣ୍ଟରେ ଜଣେଇବେ। ଆଉ କାହା କାହା ଘରେ ସବୁ ରାଶି ବଡ଼ି, ମାନେ ଧଳା ରାଶି ବଡ଼ି କାହା କାହା ଘରେ ହେଉଛି, କମେଣ୍ଟରେ ନିହାତି ଜଣେଇବେ। ଆଉ ଏଇ ବଡ଼ି ତ ପ୍ରାୟ ସମସ୍ତଙ୍କ ଘରେ ହେଉଥିବ ଗାଁ ଗହଳିରେ, ଯେହେତୁ ଏଇଟା ବି ନର୍ମାଲ ବଡ଼ିଟା।
କ'ଣ କ'ଣ ପକାଯାଇଛି ଜାଣିନି।
ଆଉ ଏଇଟା ଦେଖ ଗୋଟେ
ପକାଯାଇଛି।
ରାଶି ବଡ଼ି ପାଇଁ ଦେଖ ସବୁ ପ୍ରିପାରେସନ୍ କେମିତି ଚାଲି, ତେଲ ମାରା ଚାଲିଛି ସବୁ ପ୍ଲେଟ୍ରେ।
ଏଗୁଡ଼ାକରେ କ'ଣ କ'ଣ ପଡ଼ିଛି ମସଲା ଜାଣିଛ?
କ'ଣ କ'ଣ?
ଗୋଟା ଜିରା ବାଟା ଯାଇଛି।
ମାନେ ତମେ ଯେମିତି ଇଟିଲି ଛଡ଼ା ଯାଏନି, ତମେ ତ ଏଇ ଟାଇପ୍ର ପୁରା ସବୁ ଟ୍ରେ ସିଷ୍ଟମ୍ କରିଯାଉ ନାଇଁ କି? ମାନେ ଜଲ୍ଦି ଉଠିବ ବୋଲି ଆଉ ଉଠିବ ବୋଲି। ଆଉ ଏସବୁ ମାର ବୋଧେ ପ୍ଲାନିଂ, କାରଣ ତାକୁ ଯେତେ କହିଲେ ବି ଗୋଟେ ତୁ ନୂଆ ଷ୍ଟାଇଲ୍ରେ ବନା। ଏଇଟା ହେଉଛି ମାଙ୍କର, ଏଇଟା ମୋ ମା ଷ୍ଟାଇଲ୍ର ବଡ଼ିଟା। ଆଉ ଏଇ ପ୍ଲାନିଂଟା ବୋଧେ ମୁଁ ଭାବୁଛି ଗୀତା କର, କାରଣ ସେ ଟିକେ ନ୍ୟୁ ଜେନେରେଟର ବୋହୂ, ମୋ ମା ଟିକେ ଓଲ୍ଡ ଜେନେରେଟର ବୋହୂ, ତା ଫରକ ଟିକେ ନିହାତି ରହୁଛି।
ଆଗ ପକାଉଥିଲେ ମାନେ କୁଲାରେ, ଚାଙ୍ଗୁଡ଼ାରେ, ଆଉ କ'ଣ ସେ କୁହନ୍ତି ଏରାକ, ନିଆକେଳାରେ।
ନିଆଁ କେଳା।
ଆଉ ସେଗୁଡ଼ାକ ତ ଆମେ ବେଶୀ ୟୁଜ୍ କରୁନୁ। ତାପରେ ଆମେ ଏଇଟାକ କିଣିକି ରଖିଥିଲୁ ପରାତ ବରାତ, ଏଇଟାକରେ ରାଶି ବଡ଼ି ପକାଯିବ। ଲଙ୍କା ଗୁଣ୍ଡ, ଗୋଟା ଜିରା ବାଟା ଯାଇଛି, ଆଉ କ'ଣ ତ ଆଉ କ'ଣ ଦେଇଛି, ଆଉ ରାଶି ଦେଇନି।
ଆଉ ବରା ମାନେ ଯେମିତି ଘରେ ବରା ଛଣା ଯାଏନି, ଏମିତି ହାତରେ ଟିକେ ପାଣି ହେବେ, ଲାଷ୍ଟ ସେଠୁ ପୁଣି ଚାଲିଲା।
ଏମିତି ମାନେ ପାଣି ହାତ ହେଲେ ହାତରୁ ବିରିଟା ଛାଡ଼ିବ, ମାନେ ଗୋଲ ଗୋଲ ହବ ବଡ଼ି ଆଉ।
ଦେଖ, ରାଶି ବଡ଼ି ବର୍ତ୍ତମାନ ପକା ଚାଲିଲା ଆଉ।
ଆପଣମାନଙ୍କର ଯଦି ପ୍ରିୟ।
କ'ଣ ଆମ ଘରକୁ ଆନେ ନେବେ?
ମାନେ
ସେ ପକେଇବେ।
କୁହ, ଏମିତି ପକେଇବ।
ଏମିତି ପକେଇକି
ବିକ୍ରି କରିବ ଦୋକାନରେ।
ବିକ୍ରି କରିବ କ'ଣ ପାଇଁ, ଖାଇବ, ଖାଇଲେ ବହୁତ।
କାଇଁ ବିକ୍ରି କଲେ ହବନି ଆଉ? ଆମେ କମ୍ ପରିମାଣରେ ବୋଲି ମାନେ ଖାଇବା ପାଇଁ କରାହଉଛି, ଅଧିକା ପରିମାଣରେ ମେସିନ୍ ପତ୍ର ଆନା ଇଏ କରିବ, ବଡ଼ି ବି ବିକ୍ରି କରିବ ଦୋକାନରେ ନେଇନା।
କିନ୍ତୁ ଏ ରାଶି ବଡ଼ିଟା ମସ୍ତ ଲାଗେ।
ରାଶି ବଡ଼ିଟା ଭଜା ଯାଏ ନାଇଁ, ଆଉ ଏଇଟା ତରକାରୀରେ ପଡ଼େ ନାଇଁ? ତ ଆଉ ଜଣେ ଦେଖ ମେମ୍ବର ଏଠି ଆସିଗଲେଣି ସାହାଯ୍ୟ କରିବା ପାଇଁ। ଏଇ ମେମ୍ବର ଜଣକ କିଏ ତ ସାଙ୍ଗମାନେ ନିହାତି କମେଣ୍ଟରେ ଜଣେଇବେ।
ସେ ବଡ଼ି ଦେଖିବା ପାଇଁ ଆସିছে।
ଦେଖ।
ବଡ଼ି ପକଉଛନ୍ତି।
କେମିତି ବଡ଼ି ପକା ହେଉଛି, ଇଏ ଆସିଛି ଦେଖିବା ପାଇଁ ନାଇଁ ଝିଅ। ଆଉ ଏଇ ଗୋଟେ ଦେଖ, ମୋ ଆଈ ବି ଦେଖ ଏଠି ଆସୁଛି, ମାନେ ବଡ଼ି ପକା କେମିତି ହେଉଛି। ମୋ ଆଈ ଦେଖ ଏଇ ଗୋଟେ ଆସୁଛି। ଦେଖ, ମୋ ଆଈ ଦେଖ ଏଇ ଗୋଟେ ଆସୁଛି। ଆମେ ଛାତ ଉପରେ ତାକୁ ଜୁମ୍ କରିନା ଦେଖାଉଛି। ମୋ ଆଈ ଜାଣିଲେ ମୋତେ ପାଟି କରିବ ଭିଡ଼ିଓ ବନାଉଛି ବୋଲି। ଏଇଥିରେ ନୁଚେନା ତାକୁ ଏଇଠୁ ଜୁମ୍ କରୁଛି। ମୋ ଆଈ ଦେଖ ବର୍ତ୍ତମାନ ଆସୁଛି ଏଠି ବଡ଼ି ପକାଟି।
ଯୋଉଟା ହେଲେ ଆମ ଯୋଉ
ବାଲ୍ଟି ଉପରେ ଅଛି ହେଇଛି
ସାଙ୍ଗମାନେ, ଏଇଟା ହେଉଛି ଦେଖ ଆମ ଗାଁର ଭ୍ୟୁଜଟା ପୁରା ବହୁତ ଜୁମ୍ ବହୁତ କରିଦେଇଛି। ଆମ ଘର ପାଖରେ ଯଦି ମାନେ ଆମ ଘରକୁ ବାଟ ପାଉନଥିବେ, ନିହାତି ଏଇଟା ଆମ ଘର ପାଖରେ ଗୋଟେ ଏୟାରଟେଲ୍ ଟାୱାରଟେ ଅଛି। ଏଇଟା ଟାୱାରଠୁ ଜଷ୍ଟ 20 ମିଟର ଭଳିଆ ଦୂରରେ ଆମ ଘରଟା, ଆଉ 20 ମିଟର ସମଥିଙ୍ଗ।
ଅଛି ଲଙ୍କା, ଲଙ୍କା ଅଛି।
ଖାଇବା ବାଲ୍ଟି ଉପରେ ଯୋଉ ଅଛି, ଯା ଗାଧେଇ ଟାଇମ୍ ହବ।
ଆଉ ଦେଖ ଏଠି ଆମ ଲକ୍ଷ୍ମୀ ଦେଖି ଆଇଦେଲେ କେମିତି ତାଙ୍କ ମାମା ବଡ଼ି ପକାଉଛନ୍ତି ବୋଲି। ତମେ ଝିଅ ବିକ୍ରି କରିନେବ ଏଇ ତମ ମାମା ବଡ଼ି ପକେଇଲେ।
ଆପଣମାନଙ୍କର ବଡ଼ି ଦରକାର ଯଦି ନିହାତି କମେଣ୍ଟରେ ଜଣେଇବେ। ଆମ ଗାଁ ପାଖାପାଖି ହେଲେ ନିହାତି ଆପଣମାନଙ୍କୁ ବଡ଼ି ନିହାତି କହିବି।
ତମେ ଜାଣ ତାକୁ ବଡ଼ିରେ ଗୋଟେ ରେସିପିଟେ ବନେଇବ ନା ବଡ଼ି ଖୋଇବି, କଞ୍ଚା ବଡ଼ି କାହାକୁ ଖୋଇବ?
ଏ ରେସିପି ବନେଇକିନି ଖୋଇବି ନା ଆଉ ଖାଲି ବଡ଼ିଟା ଖୋଇବି ନା।
ତ ୟା ପରେ ପୁଣି ଆମର ମୁଞ୍ଜି ବଡ଼ିଟା ହବ। ଆଉ ଏଇନେ ତ ବର୍ତ୍ତମାନ ଚାଲିଛି ରାଶି ବଡ଼ି ପକା।
କୋଲା ଡୋଲା କାଇଁ?
ହୁଁ।
କୋଲା ଡଲାରେ ଆଉ ପକାଯାଉନି।
ବର୍ତ୍ତମାନ ଦେଖ, ଆଉ ଜଣେ ମେମ୍ବର ଆସିଗଲେଣି, ଆମ ଫ୍ୟାମିଲିର ମାନେ ଲିଡର, ଫ୍ୟାମିଲିର ଲିଡର ବର୍ତ୍ତମାନ ଆସିଗଲେଣି। ମାନେ ସେ ନେଇ ବତେଇବ ତା ପୁଣି ସେ ପୁଣି ଟିକେ ତା ଜମାନାରେ କେମିତିକା ବଡ଼ି ପକାଯାଏ। ସେ ବର୍ତ୍ତମାନ କୁଲା ଡଲା ଖୋଜୁଛି, ହେଲେ ତ କୁଲା ଡଲା ଆଉ ପକାଯାଉନି। ମାନେ ବର୍ତ୍ତମାନ ଆମର ସୁପରଭାଇଜର ହେଇଯାଇଛି, ସୁପରଭାଇଜର ଆସିଗଲେଣି। କେମିତି କାମ ହଉଛି ଏଇଟା ସେ ସବୁ ଅନ୍ୟ ବତେଇବେ। ମାନେ ମୋ ଆଈ ଦେଖ, ତା ଷ୍ଟାଇଲରେ ପୁଣି ବଡ଼ି ପକେଇବ, ମାନେ ତା ଜମାନାରେ କେମିତି ବଡ଼ି ପକାଯାଏ। ଗାଧେଇ ନାହାନ୍ତି। ମୋ ଆଈ ହେଉଛି ପ୍ରଧାନ ଘରର ଝିଅ। ସେ ଟିକେ ମୁଁ କହୁଥିଲି ନା, ମୋ ଆଇଲେ ନିହାତି ମୋତେ ପାଟି କରିବ, କାହିଁକିନା ସେ ଗୋଟେ ତା ଷ୍ଟାଇଲରେ ସେ ବଡ଼ି ପକେ। ଲେଡି, ଆମ ଘରର ଲେଡି ହିଟଲର।
ଅଛି ଖାଇବାକୁ ହେବେ, ରାଶି ଯୁଡ଼ିଏ ଦେଇତେ, ମରିଚ ଗୁଣ୍ଡ ଟିକେ ଦେଇତେ।
ପକା ହେଇ ସବୁ।
ପୁରୀ ଖାଇବା।
ପକା ହେଇଛି। ମୁଞ୍ଜି ବଡ଼ି ତୁଇ କେବେ ଖାଇଛୁ?
ଇଏ ମୁଁ ତ ମୁଞ୍ଜି ବଡ଼ି ଖାଇନି, ପୁରୀ ଖାଇଛି। କୋଉ ଜିନିଷ ମୁଇଁ ଖାଇନି ବୋଲି ମତେ କହିବ।
ଏଇଭଳିଆ ତୁ ତୋ ଜମାନାରେ ଏଇଭଳିଆ ମୁଞ୍ଜି ବଡ଼ି ପକାଯାଏ?
ନାଇଁ।
କି ଯୋଉ ରାଶି
ରାଶି ଦଉ, ମୁଞ୍ଜି ବଡ଼ି ପକେଇଲେ ରାଶି ଦଉ, ମରିଚ ଗୁଣ୍ଡ ଦଉ, ଜିରା ଗୁଣ୍ଡ ଦଉ, ବଡ଼ି ପୋଡ଼ିକିରି ଖାଇବା ଲାଗି। ଆଉ ଇଏ ମତେ କହୁଛି।
ସାଙ୍ଗମାନେ ଦେଖ, କେମିତି ଆମ ଘରର ଲିଡର କେମିତି ବତଉଛି, ମାନେ ତା ଅମଳରେ ମାନେ କେମିତି ବଡ଼ି ପକାଯାଏ।
ଆଇ ଘରେ, ଆଇ ଘରେ।
ମୋ ଆଈ।
ଆଜି ଆଜି ଖରବାରେ କାଲିକି ଏ ଟମାଟୋ ରାକ ପାଚିକି ରହିଛି ଯେ।
ତ ସେ ସବୁ ଜିନିଷ ମାନେ ପୁରୁଣା ଜିନିଷ, ମାନେ ଯଦି ଆମେ ଗୋଟେ ନୂଆ ଜିନିଷ ଘରେ କନା ଖାଇବୁ ମସଲା ପତ୍ର, ସେ ନିହାତି ଆମକୁ ମାନେ ପାଟି କରେ। ମାନେ ସେ ହେଉଛି ପୁରୁଣା ଜିନିଷ, ମାନେ ଯେହେତୁ ପ୍ରଧାନ ଘରର ଝିଅ ନା, ସେଥିପାଇଁ ଟିକେ ତାର ବେଶୀ ଟିକେ ନାକ ଆଗରେ କଥା କହେ।
ଆଇ ଘରେ ଫୋନ
ଆଉ
କାକୁଡ଼ି ଅଛି।
ପ୍ରଧାନ ଘରର ଝିଅ ସାହୁ ଘରେ ବୋହୂ ହେଇଛି ଆଉ।
ପାଇବନି।
ଆଉ ଲକ୍ଷ୍ମୀ ଆମର ପାଠ ପଢି ଯିବନି ତମେ?
ଆଉ ଗୋଟେ ଖାଉ ଯାଉଛି। ବଡ଼ି ପକେଇ ଦବୁ ଯେ ବର୍ଷ ଯାକ ଭୁଦୁଅ ଭନି, ମେଘ ବର୍ଷିଲେ ଖରାକୁ ଦେଖେଇଦବୁ, ଭୁଦୁଅ ଭନି।
ଆଗ ତ କେତେ ବଡ଼ି ପକାଯାଏ, ପୁରା ଜାର ଜାର ନା ରଖାଯାଏ ବର୍ଷ ସାରା। ଏବେ ତ ମାନେ 2 ମାସ ବି ଯାଉନି ବଡ଼ି ମାନେ ପକା ହଉଛି।
ମାନେ ଆଗ ଖାଲି ବଡିଟା ଖାଉଥିବେ, ଏଇନେ ସବୁ ତରକାରୀରେ ବଡିଟା ପକାଗଲା।
ଓହୋ, ହେଇ ଭଳିଆ ହେଇ।
ମୋ କକା ହେଲା ଯୋଉ ଖଣ୍ଡିସା ପଡ଼ିଛି, ମଉଳ ଆମ୍ବ ଯୋଉ ଆମ୍ବୁଲ ବାଜେ ନାଇଁ ଦୁଆରେ ଖଣ୍ଡିସାରେ ପାରିଦେବେ, ପିନ୍ଧା ପିନ୍ଧା ପାରିଦେବେ, ଯୋଉ ପକେଇଦେବେ 10 ମାଣେ 12 ମାଣେ ଫାଳ।
ଲୁଗାରେ ବି ବଡ଼ି ପକେଇଦିନି, ଲୁଗା ଖଟରେ ପକେଇକିନା।
ଲୁଗାରେ ଖଣ୍ଡିସାରେ ପକେଇ ଦେଇଥିଲି ତାଙ୍କର ବର୍ଷ ଯାକ। ମୋ ଯାହାରିକା ଖାଇଦେ, ସେ ପୁଲା ଖାଇଦେମି ଯେ ପୁଲା ଖାଇଦେମି।
ଦେଖ, ମୁଞ୍ଜି ବଡ଼ି ପାଇଁ ଏକଟା ଆଇ କେମିତି ପ୍ରିପାରେସନ୍ କରୁଛି ଦେଖ, ତେଲ ମାରା ହଉଛି। ମାନେ ଏଇଟା ବି ମାନେ ସେ କହୁଛି, ମାନେ ତା ଜମାନାରେ ଏମିତି ସବୁ ବଡ଼ି ପକାଯାଏ, କୁଲା, ଡଲା, ନୂଆ ଲୁଗାକୁ ସଫା କରିକିନା।
ଯୋଉ ଅଣ୍ଡ୍ରାକ।
ଅଣ୍ଡ୍ରାକ, ହଁ।
ପିନ୍ଧା ପକେଇଦେବେ, ପକେଇ ଦେଇକିରି ବୋଇକିରି ତିନି ଜଣ ଚାରି ଜଣ।
ଏମିତି ତେଲ ମାରା ହଉଛି ଏଟାରେ, ତେଲ ମାରିଲେ ଛାଡ଼ିବ ବୋଲି।
ପକେଇଦେବେ, ଢେଙ୍କିରେ କୁସେଇ ଦେବେ ଫାଳ, ହେଠୁ ଚିକିଣା ଯୋଡ଼େ ତିନିଟା ଫାଳ, ଯୋଉ ଶିଳ ତ ତାଙ୍କର ଯୋଡ଼େ ତିନିଟା ବଡ଼ ବଡ଼ ଶିଳ।
କଖାରୁଟା ଟିକେ ବଡ଼ିରେ ଲାଗିଲେ ମସ୍ତ ଲାଗେ ନା।
ତ ସାଙ୍ଗମାନେ, ଫାଇନାଲି ଦେଖ, ଆମର ବଡ଼ି ପକା ସରିଯାଇଛି। ଆଉ ଦେଖ, ବଡ଼ି କେମିତି ଶୁଖା ହେଇଛି ମୁଁ ଦେଖାଉଛି। ଦେଖ, ଏମିତି ଗୋଟେ ଖଟିଆଟେ, ଏଇଟା ବୋବା ଏଟା ଶୁଅନ୍ତି, ବୋବାଙ୍କ ଖଟିଆରେ ଆମେ ବଡ଼ି ପକେଇଛୁ। ଗୀତା ଦେଖ, ଏକରେ ନେଇକିନା ସବୁ। ଏଇଟା ବି କ'ଣ, ଏଇଟା ଗୋଟେ କ'ଣ ମ୍ୟାଟ୍ ପାରିଲାନି, ୟା ଉପରେ ବି ଦିଆଯିବ।
ଆମକୁ ଟିକେ କେୟାରଫୁଲି ରହିବା ପାଇଁ ପଡ଼ିବ ଗୋଟେ, ଯେହେତୁ ଆମ ଦେଖ ଆମର ଏଠି ଜଙ୍ଗଲ ଫଙ୍ଗଲ କିଛି ନାହିଁ, ଏଠି ମାଙ୍କଡ଼ ଆଇନା ବି ପଳେଇ ଆସୁଛନ୍ତି, ସବୁ ବଡ଼ି ନଷ୍ଟ କରିଦେବେ। ସେଥିଲାଗି ମୋ ଆଈ ଜଗିବ ବଡ଼ି, ସେ ଖାଇବ, ମାଙ୍କଡ଼ ଜଗିବ। ଦେଖ ଏସବୁ ବଡ଼ି କେମିତି ଶୁଖା ହେଇଛି ଦେଖ।
ସେ କଖାରୁ ପାରି ଦଉଛି, ସେଇଟା ଦେଖିକିରି ସଜିଏ ଖାଲି ମାଗି ହଉଛି। ତତେ ପୁଞ୍ଜେକି ପାଞ୍ଚଟା।
ଯେ କ'ଣ ଏଟା ଦୋକାନ ଖୋଲା ହେଇଛି? ଦେଖ କେମିତି ସବୁ ବଡ଼ି ଶୁଖା ହେଇଛି ଦେଖ।
ପିଠା ଗୋଟେ ନେବ ଆଉ କେତେଟା ଆଉ ଗୋଟେ ପକେଇବନି, ଦିମାଣ ଦିନ ପିଠା କଲେ ସରିଲା, ବଡ଼ି ପକେଇଦେଲେ କେତେ।
ଆଉ ଯୋଉ ଫ୍ରଣ୍ଟ ଘରଟା ଦେଖୁଛ, ସେଇଟା ହେଉଛି ଆମ ରୋଷେଇ ଘର।
ଦିମାଣ ହବର ପକେଇଦେଲେ। ଆଜି ପାଞ୍ଜିଆ କେଞ୍ଚାରି ନାହିଁ
ତ ସାଙ୍ଗମାନେ ଦେଖିପାରୁଥିବେ, ଲାଷ୍ଟରେ ଗୋଟେ ମା ଦେଖ ମୁଞ୍ଜି ବଡ଼ି ପକଉଛି, ମାନେ ଲାଷ୍ଟ ଯେଉଁ ବଡ଼ିଟା ମାନେ କହୁଥିଲି ପକେଇବା ପାଇଁ, ଏଇଟା ଲାଷ୍ଟରେ ପକଉଛି, ଖରା ଭୀଷଣ କାଟିଲାନି। ଆଉ ଏକଟେ ଆଈ ଦେଖ ମୁଞ୍ଜି ବଡ଼ି ପାଇଁ ପ୍ରିପାରେସନ୍ କରୁଛି, କିନ୍ତୁ ତେଲ ମାରୁଛି ଏଇଭଳିଆ ଏବେ ଆଇନା ତେଲ ମାରୁଛି। ତେଲ ମାରି ସାରିଲା ପରେ ମା ଯୋଉ ଦେଖ ଏକଟେ ବଡ଼ା ଇଏ କରୁନି, ଏଇଟା ଏଇ ମାନେ ଏଇ ଏଇଟା କ'ଣ କହନ୍ତି ଚାଙ୍ଗୁଡ଼ା, ଚାଙ୍ଗୁଡ଼ାରେ ବଡ଼ା ଶୁଖାଯିବ। ତ ସାଙ୍ଗମାନେ ଏପଟେ ଦେଖ, ଏପଟେ ଗୀତା ଗୋଟେ ଷ୍ଟାଇଲରେ ବଡ଼ି ପକଉଛି, ଏପଟେ ମା ଗୋଟେ ଷ୍ଟାଇଲରେ ବଡ଼ି ପକଉଛି, ଏପଟେ ମୋ ଆଈ ତା ଷ୍ଟାଇଲର ବଡ଼ି ପାଇଁ ପ୍ରିପାରେସନ୍ ଚଲେଇଛି। ତ ସାଙ୍ଗମାନେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମ ଚ୍ୟାନେଲର ନାଁ ହେଲା ସୁନୀଲ ଗୀତା ଲାଇଫଷ୍ଟାଇଲ୍। ତ ଏମିତି ଭିଡ଼ିଓ ଆଗକୁ ଆମେ ବନେଇବା ପାଇଁ ଚେଷ୍ଟା କରିବୁ, ଆହୁରି ନୂଆ ନୂଆ ଭିଡ଼ିଓ ବନେଇବା, ଆଉ ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବୁ। ଆମେ ନୂଆ ନୂଆ ତ ୟୁଟ୍ୟୁବ୍ ଖୋଲିଛୁ, ଏତେ ୟୁଟ୍ୟୁବ୍ ବିଷୟରେ ଧାରଣା ନାହିଁ। ଦେଖ ଏକଟେ ମୋ ଝିଅ କେମିତି ତାଙ୍କ ମାଆଙ୍କର ବଡ଼ି ଷ୍ଟାଇଲ୍ କି ଦେଖୁଛି, ଆଉ ଏକଟେ ମୋ ଆଈ ଦେଖ ବସିଛି, ଏକଟେ ମୋ ମା ବଡ଼ି ପକଉଛି। ଆଉ ବଡ଼ି ପକେଇବାର ଷ୍ଟାଇଲଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଏତେ ଖରା କାଟୁଛି ଯେ ଆଉ ଯଦି ଗୀତା କ'ଣ ଗୋଟେ କହିଲେ ନା, ଯଦି ବଡ଼ି ଏଇ ଟାଇପ୍ର ବଡ଼ି ପକେଇବା ପାଇଁ ଚାହୁଁଛନ୍ତି, ନିହାତି ଗୀତାକୁ କଣ୍ଟାକ୍ଟ କରିବେ। ସେ ଯାଇନା ଆପଣଙ୍କ ଘରେ ବଡ଼ି ପକେଇଦେବେ, ଆପଣ ସବୁ ଯୋଗେଇଦେବେ, ସେ ଗଲେ ତାଙ୍କ ପ୍ରୋସେସରେ ବଡ଼ି ପକେଇଦେବେ। ଆଉ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ମତେ ଗୋଟେ ସବୁଦିନ ଦବ।